ଏ ଦେଶରୁ ସେ ଦେଶକୁ ଡେଇଁବାରେ ଲାଗିଛି ପ୍ରାଣଘାତୀ କରୋନା। ବର୍ତ୍ତମାନ ସୁଦ୍ଧା 18ଟି ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ। ଚୀନରେ ଏଯାଏଁ 259 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11,791 ଜଣ ଆକ୍ରାନ୍ତ ହୋଇ ଭୟ ଆଉ ଆତଙ୍କରେ ଜୀବନ ଜିଉଛନ୍ତି। ଏଭଳି ଭୟାବହତାକୁ ଦେଖି ବିଭିନ୍ନ ଦେଶର ନାଗରିକ ଉହାନ ଛାଡ଼ିବାରେ ଲାଗିଛନ୍ତି। ଆଉ ଏ ହେଉଛନ୍ତି ଉହାନରୁ ଫେରୁଥିବା ପ୍ରବାସୀ ଭାରତୀୟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ 324 ଜଣଙ୍କୁ ଅଣାଯାଇଛି ଦିଲ୍ଲୀ। ଆଉ କିଛି ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ଉହାନ ଯାଇଛି। ଚୀନ ଫେରନ୍ତା ଭାରତୀୟଙ୍କ ପାଇଁ ଦିଲ୍ଲୀ ଆଇଟିବିପିରେ 600 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା ଶିବିରର ବ୍ୟବସ୍ଥା କରାଯାଇଛି। ଫେରିଥିବା ଏହି ଭାରତୀୟଙ୍କୁ ଭୂତାଣୁ ସଂକ୍ରମିତ ହୋଇଛି କି ନାହିଁ, ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଆବଶ୍ୟକ ପଡ଼ିଲେ ଚିକିତ୍ସା କରାଯିବ। ଏଣେ ଓଡ଼ିଶାରେ ଜଣକ ପରେ ଜଣେ ସନ୍ଦିଗ୍ଧଙ୍କୁ ନେଇ ହଇଚଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଞ୍ଚ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଗଲାଣି। ସେମାନଙ୍କ ମଧ୍ୟରୁ ଚୀନ ଫେରନ୍ତା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆବଶ୍ୟକ ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଛି। 3-4 ଦିନ ଭିତରେ ରେଜଲ୍ଟ ଆସିବା ପରେ ସମ୍ପୃକ୍ତ ଡାକ୍ତରୀ ଛାତ୍ର କରୋନା ଦ୍ୱାରା ସଂକ୍ରମିତ କି ନୁହନ୍ତି ସ୍ପଷ୍ଟ ହୋଇଯିବ।